ସେଇଆ ହିଁ ତମେ କରିବ ତ, ତା ଗୁଗୁ ପୋଛିବ, ତାର ସୁସୁ ବି ପୋଛିବ।
ଦେଖାଯାଉଛି ତା ମୁହଁ।
ଇଡଲି।
ଲେଖିଛି ଏ।
କେମିତି ହସୁଛି ଦେଖ।
ଦିଗେ ହସୁଛି କେମିତି।
ଇଡଲି, ଫ୍ୟାନ୍ କାହିଁକି?
ହସୁଛି, ହସୁଛି।
ହସୁଛି। ଆଜି ଆରିୟନର 3 ମାସ ହେଇଗଲା ଜନ୍ମ ହେବାର। ତ ଏଠି ମୁଁ ଷ୍ଟଲ୍ରେ ତିନି ସଜେଇ ଦେଇଛି, ଆଉ ସେଠି ଦୁଇଟା ଖେଳନା ଅଛି ତାର। ତାକୁ ସେଇଠି ଶୁଆ, ତାର ଟିକେ ଫଟୋ ସୁଟ୍ କରିଦେବା। ଟୋପିଟା ଠିକ୍ରେ ପିନ୍ଧା ମ।
ଭାରି ଇଏଟା ନୁହଁ, ଫଟୋ ସୁଟ୍ ହବ କୁଆଡ଼େ ବାହା ହବା ପାଇଁ କିରେ।
ର, ମୁଁ ପିନ୍ଧେଇ ଦଉଛି ନଣ୍ଡ।
ମୁଁ ପିନ୍ଧେଇଦେବି।
ଯା, ଏ ଲଣ୍ଡାର ଖସିଗଲା ତାର।
ନଣ୍ଡାର ବାଳ ନାହିଁ।
ଇଟଲି ଗୁଡୁ କାହିଁକି ଲେ? ଇଟଲି ଗୁଡୁ, ଗୁଡୁ, ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? ଇଟଲି, ତୁ ଯା ରୋଷେଇ କର, ମୁଁ ଆକୁ ଧରିଛି। ଉଠେ ଜଲ୍ଦି, ନହେଲେ କାନ୍ଦିବ ଏଇନା। ଫଟୋ ତାର କେତେଟା ଉଠେଇ ଦିଏ ଆଗ। କେତେ ଖେଳ, କେତେ ଖେଳ ଗୁଡୁର, ଗୁଡୁର କେତେ ଖେଳ। ଓହୋ, ଟୋପିଟା ପଛୁଆ କରିଦେଲା। ହି, ଆଖିଟା ଦେଖି, ଆଖିଟା ଦେଖି। ହେଇଚିଲି ଗୁଡୁ କାଇଁ? ଗୁଡୁ କାଇଁ? ଗୁଡୁ କାହିଁକି ରେ? ଏଇଠି, ଏଇଠି, ଏଇଠି ଗୁଡୁ। ତ 3 ମନ୍ଥ ଆଜି କମ୍ପ୍ଲିଟେଡ଼ ଗୁଡୁର। ଗୁଡୁ ଆସିକି ଏଠି ଟିକେ ଟିକେ ଖେଳୁଛି। ତା ଗୋଡ଼ ବି ଟିକେ ମାନେ ଗେଟା ହେଇଯାଇଛି, ସେ ଟୀକା ନେଇଥିଲା ତ ଟିକେ ଫୁଲି ଯାଇଛି ମଧ୍ୟ ଗୋଡ଼ଟା। ଏଠି ତାର ଟିକେ ଟିକେ ଖେଳ ଚାଲିଛି। ବାଁ ଗୋଡ଼ ଉଠେଇ ପାରୁନି, ଡାହାଣ ଗୋଡ଼ ଉଠେଇ ଦେଉଛି ତାର। ଖାଲି ପାଟିରେ ହାତ ମାଇଲା, ଖାଲି ପାଟିରେ ହାତ ମାଇଲା। ଲଣ୍ଡା, ଲଣ୍ଡାରେ, ଏ ଲଣ୍ଡା, ଲଣ୍ଡା।
Hour later.
ଜାଗର ପାଇଁ ସବୁ ପ୍ରିପାରେସନ୍ ଚାଲିଛି ନେ ମନ୍ଦିର ଯିବାକୁ। ସବୁ ଦୀପ ସବୁ ସଜଡ଼ା ହେବ। ଚାରିଜଣ ଆମେ ଯିବୁ। ଚାରିଟା ଦୀପ ପୁରାପୁରି ଭାବେ ରେଡ଼ି ହେଇଗଲା, ନନାଙ୍କର, ମମିର, ମୋର, ଭାଇନାର। ନନା ଫାଷ୍ଟ ଯିବେ ମନ୍ଦିର, ତାଙ୍କ ପାଇଁ ସବୁ ରେଡ଼ି ହେଉଛି। ସିଏ ଆସିଲା ପରେ ମୋ ପୁଅକୁ ଜଗିବେ, ତାପରେ ଆମେ ତିନି ଜଣ ଯିବୁ। ସେଇଆ ହିଁ ତମେ କରିବ ତ, ତା ଗୁଗୁ ପୋଛିବ, ତାର ସୁସୁ ବି ପୋଛିବ।
ଚାଉଳ ଦେଇଛି, ଚାଉଳ ଯୋଉଟା ଥିବ ତାପରେ ଦୀପ ଥିବ, ଲଗେଇବ। ଧୀରେ ନେଇକି ଯା।
ଗଣ୍ଠି ପକଉ ତାକୁ ଟିକେ ଇଏ କରିଦେବୁ।
ପକେଇ ଦଉଛି, ସିଧା ନେଇକି ଯିବ। ଆଉ ହଲା ହଲି କରିବନି କି କୋଚା ମୋଚା କରିବନି, ଧୀରେ ଯା।
ଓକେ, ମୁଁ ପୁରାପୁରି ଭାବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଏଇଟା ହେଉଛି ମୋର ଆଉଟଫିଟ୍। ଆନିଭର୍ସରୀ ଦିନ ଏଇଟା ମୁଁ ପିନ୍ଧିଥିଲି, ଆଗରୁ ବି ବହୁତ ଥର ପିନ୍ଧିଛି। ତ ଚାଲନ୍ତୁ ଯିବା। ପୁଅକୁ ମଧ୍ୟ ଦେଖାଉଛି, କାନ୍ଦୁଛି କ'ଣ ପାଇଁ।
ହେଲା।
କ'ଣ ହେଲା କିରେ? କ'ଣ ହେଲା?
ନାଇଁ, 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 ନାଇଁ।
କରିବ, ସୁସୁ କରିବ ଦେଖିକି।
ନାଇଁ, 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 ନାଇଁ। ତ ମା ଆଇଲା ପୁଣି ଥନେଇଲା। ହୁଁ।
କ'ଣ ହେଲା? ଚା ଯିବା, ଚା ଯିବା। ଭଲ ଗୁଡୁ, ମୁଁ ଯାଉଛି।
ହୁଁ, କଣ ହେଲା?
15 ମିନିଟରେ ଯାଇକି ଆସୁଛି। ତ ନନା ଏଇଠି ଗୁଡୁକୁ ଜଗିବେ, 15 ମିନିଟରେ ଯାଇକି ଆଉଛି।
ଏଇଟା ଉଠା ଟିକେ।
ରେଡି, ରେଡି ନା, ଜଗିଥାଅ ହେଲା, ମୁଁ 15 ମିନିଟରେ ଯାଇକି ଆଉଛି।
ହଁ, ଠିକ, ରାଇଟ୍।
ଚାଲ, ଗାଡ଼ିରେ ଯିବା।
ହଁ।
ତ ପାଇଲ ତ। ମନ୍ଦିର ଆମେ ପହଞ୍ଚି ଯାଇଛୁ। ଏଇଠି ଆମର ଏନଗେଜମେଣ୍ଟ ମୋର ଏଇଠି ହେଇଥିଲା। ଏଇଟା ଜାଗୁଳେଇ ମନ୍ଦିର ଆମର।
ଦୀପ ଥୋ, ଲଗା, ଲିଭାନି, ଗୋଟେ ଥରେ ଲଗା।
ଇଟିଲି। ତ ସବୁ ମନ୍ଦିର ଦର୍ଶନ କରିକି ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ମାମା ଭାଇନା ପଛରେ ଆସୁଛନ୍ତି, ମୁଁ ଆଗରେ ଯାଉଛି। ମୋ ପିଲା କ'ଣ କରୁଛି ଦେଖିବି। କ'ଣ କରୁଛି? ଏ ଦୋଳିରେ ଝୁଲଝୁଲ ହେଉଛି। ଆଉ ଆମର ଚିଙ୍କି ଆମର ଏଇଠି ବସିଛି। କାନ୍ଦିଲା, କାନ୍ଦିଲା। ପୁଣି କାନ୍ଦ, ପୁଣି କାନ୍ଦ। କ'ଣ ହେଲା, କ'ଣ ହେଲା?
ପଡ଼ିଯାଇଛି।
କ'ଣ ହେଲା ଲୋ? ମୁଁ ଆସିଗଲି। ଶିକି ଶିକି। କ'ଣ ହେଲା? ଆସିଗଲି ପରା। ଚା ଯିବା, ଚା ଯିବା। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି। ଆକୁ ଏବେ ପୁରା ସମ୍ଭାଳିବାର ଅଛି। ଇଏ କାନ୍ଦୁଥିଲା, ତ ଆକୁ ଫାଷ୍ଟ ମୁଁ ଖାଇବାକୁ ଦେଇ ସାରିଲିଣି। ଏବେ ଏମିତି ଧରିକି ବୁଲୁଛି ତାକୁ, ତ ଅନେଇଛି। ମନ୍ଦିରରେ ମୁଁ ବେଶୀ କିଛି ବ୍ଲଗ୍ କରିନି, କାହିଁକିନା ମୋତେ ଭଲ ଲାଗେନି ସେମିତି ମନ୍ଦିରରେ ବେଶୀ ବ୍ଲଗ୍ ବନେଇବାକୁ। ଜଷ୍ଟ ଅଳ୍ପ ଅଳ୍ପ ବନେଇଛି। ଜାଗରରେ ଆଜି ଆମେ ପୂଜା କଲୁ, ଦୀପ ମଧ୍ୟ ଜାଳିଲୁ। ମୋ ପୁଅକୁ ବି ମାନେ ଦୀର୍ଘାୟୁ କରିଥାନ୍ତୁ ଭଗବାନ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲ୍ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ତ ଗୁଡ଼୍ ନାଇଟ୍। ଗୁଡୁ, ବାଏ କହିଦେ। ଏ ଗୁଡୁ, ଗୁଡୁ, ବାଏ କହିଦେ।